ସଫଳ ହେଲା ଅନଡକିଂ ପ୍ରକ୍ରିୟା। ମହାକାଶରୁ ଫେରୁଛନ୍ତି ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲିୟମ୍ସ। କାଲି ଭୋରରୁ ପୃଥିବୀ ପୃଷ୍ଠରେ ପହଞ୍ଚିବେ। 8 ଦିନ ପାଇଁ ଯାଇ 9 ମାସ ଧରି ଫସି ରହିଥିଲେ ସୁନିତା। ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍। ବୟାନ ରେକର୍ଡ ପାଇଁ ଝାରସୁଗୁଡ଼ାସ୍ଥିତ ଘରେ ଦୁଇ ଜଣିଆ ଟିମ୍। ନୂଆ ତଦନ୍ତ ଅଧିକାରୀ ଏବଂ ଜଣେ ମହିଳା ଅଧିକାରୀଙ୍କ ଛାନଭିନ୍। ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଧାନସଭାରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବିରୋଧୀଙ୍କ ହଙ୍ଗାମା ପାଇଁ ସୁରୁଖୁରୁରେ ଚାଲିପାରୁନଥିଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ହୀରାକୁଦ ଥାନାରେ ପୋଲିସର ଥାର୍ଡ ଡିଗ୍ରୀରେ ଅଭିଯୁକ୍ତର ମୃତ୍ୟୁ ଅଭିଯୋଗ ଘଟଣା। ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ଚୋରି ଘଟଣାରେ ଗିରଫ ହୋଇଥିଲେ ଖ୍ରୀଷ୍ଟିଆନପଡ଼ାର କାଦିର ମହମ୍ମଦ। ମୃତ୍ୟୁ ପରେ ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକ। ପଡ଼ୋଶୀ କରୁଛି ପାଣି ଚୋରି। କୋରାପୁଟ କୋଟପାଡ଼ ବ୍ଲକ ଜୋରା ମୁହାଣରେ ବାଲିବସ୍ତା ପକାଇ ପାଣି ଚୋରି କରୁଛି ଛତିଶଗଡ଼। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ସ୍ଥିତି ପରଖିଲେ ବିଧାୟକ ରୂପୁ ଭତ୍ରା। ଶୀଘ୍ର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା। ବେଶ ଦେଖିବାକୁ ସକାଳୁ ଜମିଛି ଶ୍ରଦ୍ଧାଳୁଙ୍କ ଗହଳି।